ଦେଖନ୍ତୁ, ମହାପ୍ରଭୁଙ୍କର ଆସନ୍ତାକାଲି ଜ୍ୟେଷ୍ଠାସ୍ନାନ ବା ଯଦି କହିବା ତେବେ ଦେବସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ, ବିଶେଷ ସ୍ନାନ କରିବେ ମହାପ୍ରଭୁ ଏବଂ ସେ ନେଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆପଣ ଦେଖିପାରୁଥିବେ କି ଏବେ ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି, କାରଣ ଆଜି ହେଉଛି ପ୍ରଭୁଙ୍କର ଶେଷ ଦର୍ଶନ କରିବେ, କାରଣ ପୁଣି ଥରେ ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କ ପୁଣି ରତ୍ନବେଦୀ ଉପରେ ଦର୍ଶନ ମିଳିବ। ତେଣୁ ଆଜି ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ଆଜି ସ୍ୱତନ୍ତ୍ର ଭାବରେ ଯଦି କହିବା ଲଜ୍ଜା ହୋମ ମଧ୍ୟ ରହିଛି, ଚତୁର୍ଥୀ ହୋମ ରହିଛି ଏବଂ ତା ସହିତ ଆଜି ସକାଳୁ ମଧ୍ୟ ଗୁପ୍ତ ନୀତି, ସେନାପଟା ଲାଗି ନୀତି ମଧ୍ୟ ଶେଷ ହୋଇସାରିଛି, କାରଣ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଏବଂ ଆଜି ଆପଣ ଦେଖିପାରୁଥିବେ ସ୍ନାନବେଦୀ ମଧ୍ୟ କେତେ ମାତ୍ରାରେ ରଙ୍ଗ ମଧ୍ୟ ସରିଛି, କାରଣ ଆପଣ ଦେଖିଥିବେ ଓଲଟ ପଦ୍ମର ଚିହ୍ନ ରହିଛି। ଏବଂ ଆସନ୍ତାକାଲି ସକାଳେ ଅର୍ଥାତ୍ 5ଟାରୁ 6ଟା ଭିତରେ ପହଣ୍ଡି ହେବାର ସମ୍ଭାବନା ରହିଛି, ଯାହାକି ଦୈତାପତିମାନେ କହିଛନ୍ତି। ଏବଂ ପହଣ୍ଡି ହେଲା ପରେ ଧାଡ଼ି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ତାପରେ ସ୍ୱତନ୍ତ୍ର ଭାବରେ ପହଣ୍ଡି ପରେ ଜଳ ବିଜେ କରାଯିବ, ଯେଉଁଥିରେ କି ପଞ୍ଚୋପଚାର ମନ୍ତ୍ରରେ ମହାପ୍ରଭୁଙ୍କର ସେ ଜଳକୁ ଅଧିବାସ କରି ରଖାଯାଇଛି ଏବଂ ତାକୁ ସୁନା ଗୋସାଇଁ କୂଅରୁ ସେମାନେ ଆଣି ଜଳକୁ ଅଧିବାସ କରିବେ ଏବଂ ପଞ୍ଚୋପଚାର ମନ୍ତ୍ରରେ ପୂଜାର୍ଚ୍ଚନା ପରେ ଜଳ ଲାଗି କରାଯିବ। 108 ଗରା ଜଳ ଲାଗି କରାଯିବ ମହାପ୍ରଭୁଙ୍କୁ। ଯେଭଳି ଭାବରେ କହିବା ମହାପ୍ରଭୁ ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା, ଏଇଭଳି ଭାବେ 108 ଗରା ଜଳ ସ୍ନାନ କରିବେ। ତାପରେ ଛେରାପହରା ନୀତି ଗଜପତି ମହାରାଜ କରିବେ ଏବଂ ତାପରେ ଗଜାନନ ବେଶ ହେବ। ତେଣୁ ଗୋଟିଏ ପଟେ ଭକ୍ତମାନେ ଆଜିଠାରୁ ବ୍ୟାକୁଳ ହେଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାରଣ ମହାପ୍ରଭୁ ଆସନ୍ତାକାଲି ଯେତେବେଳେ ସ୍ନାନ କରିବେ ତା ପରଦିନ ଜ୍ୱରରେ ପଡ଼ିବେ, ଆଉ ମହାପ୍ରଭୁଙ୍କ ଦେଖା ମିଳିବନି। ତେଣୁ ଭକ୍ତମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ ଭିତରେ କିଭଳି ହୋଇଛି। ଆସନ୍ତାକାଲି ଭକ୍ତମାନେ ମଧ୍ୟ ଏଇଭଳି ଭାବରେ ତଳେ ଠିଆ ହୋଇକରି ମଧ୍ୟ ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ପାଇପାରିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଗଜାନନ ବେଶ ପାଇଁ ମଧ୍ୟ ବ୍ୟାରିକେଡ୍ ଗୁଡ଼ିକ ଖୋଲାଯାଇଛି, କାରଣ ବ୍ୟାରିକେଡ୍ ଉପର ଭାଗ ଖୋଲିଦେଲେ ଭକ୍ତମାନେ ତା ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆଜି ପ୍ରାୟ ଦିନ 2ଟାରୁ ଆରମ୍ଭ ହୋଇଛି ଦର୍ଶନ, ଏଯାବତ ଦର୍ଶନ ଚାଲିଛି, ଆଉ 2ରୁ 3, 2-3 ଘଣ୍ଟା ଦର୍ଶନ ଚାଲିବ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ, କାରଣ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଏବଂ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 79 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଯଦି କହିବା ମାର୍କେଟ ଛକରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ନୋ ଭେହିକିଲ୍ ଜୋନ୍ କରାଯାଇଛି। 400ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ଗୋଟିଏ ପଟେ କ୍ୟାମେରା ମନ୍ଦିର ବାହାରେ 250 କ୍ୟାମେରା ଲାଗିଛି, ମନ୍ଦିର ଭିତରେ 100ରୁ ଅଧିକ କ୍ୟାମେରା ଲାଗିଛି, ବଡ଼ଦାଣ୍ଡରେ 30ଟି କ୍ୟାମେରା ଲାଗିଛି, 2ଟି କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ମନ୍ଦିର ଚତୁଃପାର୍ଶ୍ୱକୁ ପୁରା ଉନ୍ମୁକ୍ତ ରଖାଯାଇଛି। ଭକ୍ତମାନେ ଯିଏ ଯେଉଁଠି ଠିଆ ହେଇକିରି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଆସନ୍ତାକାଲି କରିପାରିବେ, ତାର ବ୍ୟବସ୍ଥା କରାଯାଇଛି। ଏବେ ଯଦି ଭିଡ଼ କଥା କହିବା, ପର୍ଯ୍ୟାପ୍ତ ପରିମାଣରେ ଭିଡ଼ ରହିଛି। ପୁରା ଭକ୍ତମାନେ ଯେଉଁ 5 ଥାକିଆ ଭାଲ୍ଭ ବ୍ୟାରିକେଡ୍ ହେଇଛି ସେଇ ଅନୁସାରେ ଭକ୍ତମାନେ ଦର୍ଶନ କରିବାର ବ୍ୟବସ୍ଥା ହେଇଛି। ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି ମୋଟାମୋଟି ଭାବରେ। ଏବଂ ବିଶେଷ ଭାବରେ ଯଦି ଆମେ ଦେଖିବା କି ମନ୍ଦିରକୁ ମଧ୍ୟ ଆସନ୍ତାକାଲି ମଧ୍ୟ ସୁସଜ୍ଜିତ କରାଯିବ ଫୁଲରେ, ମନ୍ଦିରକୁ ମଧ୍ୟ ସୁନ୍ଦର ଭାବରେ ସୁଶୋଭିତ କରାଯିବ, କାରଣ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତେଣୁ ଗୋଟିଏ ପଟେ ଏହି ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି ପ୍ରଶାସନ, ସେବାୟତ ଏବଂ ତା ସହିତ ସେବକଙ୍କ ମଧ୍ୟରେ ବା ମାଜିଷ୍ଟ୍ରେଟଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ହେବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏବଂ ଚଳିତ ବର୍ଷ ବ୍ୟବସ୍ଥାବଳୀକି ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ବିଜେ ହେଇଯିବେ ସ୍ନାନ ବେଦୀରେ, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ କେହି ରହିବେ ନାହିଁ, ଅବରୋଧ କରିବେ ନାହିଁ। ଦ୍ୱିତୀୟ କଥା ହେଲା ଯେତେବେଳେ ମହାପ୍ରଭୁଙ୍କର ଜଳ ବିଜେ ହେବ ସେ ସମୟରେ ମଧ୍ୟ ସମ୍ମୁଖ ଭାଗ ଉନ୍ମୁକ୍ତ ରହିବ, କେବଳ ସମ୍ପୃକ୍ତ ପାଳିଆ ସେବାୟତ ହିଁ ଜଳଲାଗି କରିବେ। ଏବଂ ତାପରେ ଯେତେବେଳେ ଗଜାନନ ବେଶ ବା ହାତୀ ବେଶ ହେବ ସେ ସମୟରେ ମଧ୍ୟ ହାତୀ ବେଶ ସମ୍ମୁଖ ଭାଗରେ କେହି ରହିବେ ନାହିଁ ଏବଂ ବେଶକୁ ମଧ୍ୟ ସଠିକ ଭାବେ ଓଲାଗି କରାଯିବ। ତେଣୁ ବିଶେଷ ଭାବରେ ବିଧି ରହିଛି।
ଅକ୍ଷୟ, ଆଜିଠାରୁ ସ୍ନାନ ବେଦୀକୁ ସୁସଜ୍ଜିତ କରାଗଲାଣି।
ତ ନିଶ୍ଚିତ ଭାବେ ଏହାକୁ ନେଇ
ଅକ୍ଷୟ, ଆଜିଠାରୁ ସ୍ନାନ ବେଦୀକୁ ସୁସଜ୍ଜିତ କରାଗଲାଣି। ଯେଉଁପରି ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଆଜିଠାରୁ, କାହିଁକିନା ଶେଷ ଦର୍ଶନ ସେମାନେ କରୁଛନ୍ତି, ପରବର୍ତ୍ତୀ ସମୟ ନୀଳାଦ୍ରି ବିଜେ କଲା ପରେ କିମ୍ବା ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରିବେ। ଏଇ ଯେଉଁ ବିଶେଷ ବ୍ୟବସ୍ଥା ଏତେ ସଂଖ୍ୟକ ଭକ୍ତଙ୍କୁ ଆଖି ଆଗରେ ରଖି ଏଥର ପ୍ରଶାସନର ଆକଳନ ରହିଥିଲା ଯେଉଁପରି ଭାବରେ ଗତ ବର୍ଷଠାରୁ ଅଧିକ ଭକ୍ତଙ୍କ ସମାଗମ, କେମିତି ତା ପାଇଁ ବିଶେଷ ଭାବରେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ସୁରକ୍ଷାକୁ ନଜର ରଖି?
ଦେଖନ୍ତୁ, ଗୋଟିଏ ପଟେ ଯଦି କହିବା ପ୍ରାୟ 4ରୁ 5 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଏ। ଯଦି ଆମେ ଟ୍ରାଫିକ୍ କଥା କହିବା ତେବେ ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ସେମାନେ ମଧ୍ୟ କେଉଁଠି ପାର୍କିଂ କରିବେ ଏବଂ ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି ସେମାନେ କେମିତି ପାର୍କିଂ କରିବେ ଏବଂ ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ସେମାନେ କେଉଁଠି ପାର୍କିଂ କରିବେ। ଏବଂ ଗୋଟେ ପଟେ କହିବାକୁ ଗଲେ ପୁରୀ ସହରକୁ ପ୍ରବେଶ କରିବା ପାଇଁ ଅନେକ ଗୁଡ଼ିଏ ବାଟ ରଖାଯାଇଛି, ଯେଉଁଥିରେ କି ସେମାନେ ଆସିବେ ବିଭିନ୍ନ ନିର୍ଦ୍ଦିଷ୍ଟ ପାର୍କିଂ ଜାଗାରେ ସେମାନେ ପାର୍କିଂ କରିବେ। ବଡ଼ ଦାଣ୍ଡକୁ କୌଣସି ଗାଡ଼ି ମଟର ଆସିବ ନାହିଁ। ବଡ଼ ଦାଣ୍ଡରେ କେବଳ ଟୁ ହ୍ୱିଲର ପାର୍କିଂ କରାଯିବ, ଯାହାକି ମେଡ଼ିକାଲ ଛକରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କେବଳ ଟୁ ହ୍ୱିଲର ପାର୍କିଂ କରିବ ଉଭୟ ପାର୍ଶ୍ୱରେ। ଏବଂ ତା ସହିତ ଯଦି କହିବା ତେବେ ଭକ୍ତମାନେ କେବଳ ଚାଲି ଚାଲି ଆସିବେ କେବଳ ମାର୍କେଟ ଛକ ପର୍ଯ୍ୟନ୍ତ। ମାର୍କେଟ ଛକଠାରୁ 5 ଥାକିଆ ଭାଲ୍ଭ ବ୍ୟାରିକେଡ୍ କରାଯାଇଛି, ଯେଉଁ ବ୍ୟାରିକେଡ୍ରେ ଆପଣ ଦେଖୁଥିବେ କିଛି କିଛି ମାତ୍ରାରେ ଫାଙ୍କା ରଖାଯାଇଛି, ଅର୍ଥାତ୍ ଯଦି କୌଣସି ଭକ୍ତ ଅସୁସ୍ଥ ହେଲା ବା କିଛି ଭକ୍ତ ଅସୁବିଧାରେ ପଡ଼ିଲା, ତାକୁ ତୁରନ୍ତ ସେ ଭାଲ ବ୍ୟାରିକେଡ଼ରୁ ବାହାରକୁ ଅଣାଯିବ। ଏଥିପାଇଁ ଗୋଟେ ଗୋଟେ ବ୍ୟାରିକେଡ଼ ଭିତରେ 5 ଲେୟାର ରଖାଯାଇଛି ଏବଂ ତାକୁ ଇଭାକୁଏଟ୍ କରିବା ପାଇଁ ମଧ୍ୟ ତା ଭିତରେ ବ୍ୟବସ୍ଥା ରହିଛି। ତା ସହିତ ବ୍ୟାରିକେଡ଼ ଭିତରେ ଫ୍ୟାନ୍ର ବ୍ୟବସ୍ଥା ରହିଛି, କୁଲର ରହିଛି, ପାନୀୟ ଜଳର ବ୍ୟବସ୍ଥା ରହିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପାଣି ସ୍ପ୍ରେ ମଧ୍ୟ କରାଯାଉଛି ଏବଂ ବଡ଼ଦାଣ୍ଡରେ ମଧ୍ୟ ପାଣି ସ୍ପ୍ରେ କରାଯିବ। ତ ତାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି କେବେ ଜଳ, ସ୍ଥଳ, ଆକାଶ ସବୁ ପଥରେ ସୁରକ୍ଷା ରହିଛି। 79 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ମନ୍ଦିରଠୁ ଆରମ୍ଭ କରି ପୁରୀ ସହର ଭିତରେ, 25 ପ୍ଲାଟୁନ୍ ରହିଛନ୍ତି ଟ୍ରାଫିକ୍ ପାଇଁ ଏବଂ ତା ସହିତ CCTV surveillance. ତେଣୁ ଏଠାରେ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି, ଏଡିଜି ସମସ୍ତେ ଆଜି ଆସି ମଧ୍ୟ ସମୀକ୍ଷା କରୁଛନ୍ତି।
ନିହାତି ଭାବରେ ସମସ୍ତେ ସମସ୍ତେ ଏହାକୁ ଦୃଶ୍ୟକୁ ନଜର ରଖିଛନ୍ତି, ସମସ୍ତେ ସୁରକ୍ଷାକୁ ନଜର ରଖିଛନ୍ତି ଏବଂ ସେହି କ୍ରମରେ ଆଜିଠାରୁ ସମସ୍ତ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।